ଏଠି ଗୋଟେ ବଡି ପୋତା ହେଲେ ଗନ୍ଧଟା ଚାରିଆଡ଼େ ଯିବ, ତେଣୁ ଏଇଟା ଗନ୍ଧ ହେଇନି ଆଉ।
ଏସ୍ଆଇଟି ଟିମ୍ ମୁଖ୍ୟ ଅଭିଯୁକ୍ତକୁ ଧରି ଏହି ସ୍ଥାନରେ ପହଞ୍ଚିଥିଲା। କିଭଳି ଭାବେ ଅଭିଯୁକ୍ତ ଅପରାଧ ଘଟାଇଥିଲା, ସେ ଯେଉଁ କ୍ରାଇମ୍ ଅଛି ତାକୁ ରିକ୍ରିଏଟ୍ କରିଥିଲା ଯେ କେଉଁଭଳି ଭାବେ ଅଭିଯୁକ୍ତ ଅପରାଧ ଘଟାଇବାରେ ସକ୍ଷମ ହୋଇଥିଲା ଏବଂ କିପରି ତାଙ୍କ ଘରୁ ତାର ଯେଉଁ ମୃତଦେହକୁ ଆଣି ଏ ଯେଉଁ ପୋଖରୀ ରହିଛି ଏ ପୋଖରୀରେ ପୋତିଥିଲା। ଏ ପୁରା ସିନ୍କୁ, ଏ ଯେଉଁ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଥିଲା ଏସ୍ଆଇଟି ଏବଂ ଏସ୍ଆଇଟିର ଯେଉଁ ରହିଛନ୍ତି ଅଧ୍ୟକ୍ଷ ରହିଛନ୍ତି ଅରୁଣ ବୋଥ୍ରା ମଧ୍ୟ ପହଞ୍ଚିଥିଲେ, ଏସ୍ଆଇଟି ଟିମ୍ ମଧ୍ୟ ପହଞ୍ଚିଥିଲା, ଅଭିଯୁକ୍ତ ମଧ୍ୟ ପହଞ୍ଚିଥିଲା। ପୁରା କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଥିଲା ଏସ୍ଆଇଟି। ଏଇ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ଏଇ ପୋଖରୀ ନିକଟରେ ଅଭିଯୁକ୍ତକୁ ଆଣି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇଥିଲା ଯେ କେଉଁଭଳି ଭାବେ ଅପରାଧୀ ଅପରାଧ ଘଟାଇଥିଲା। ଏବଂ ଯେଉଁ ଏସ୍ଆଇଟି ଯେତେବେଳେ ଆସିକି ଅଭିଯୁକ୍ତକୁ ତାଙ୍କୁ ଯେତେବେଳେ ରିକ୍ରିଏଟ୍ କରାଯାଇଥିଲା ସିନ୍, ଏ ହେଉଛି ସେଇ ପୋଖରୀ ଏବଂ ଏ ହେଉଛି ପୋଖରୀର ଏ ହେଉଛି ସେଇ ବୁଦା, ଯେଉଁ ବୁଦାରେ ସେ କହୁଛନ୍ତି ତାଙ୍କର ଡେଡ୍ ବଡିକୁ ଲୁଚାଇ ରଖିଥିଲା ଅଭିଯୁକ୍ତ। ଏବଂ ତାପରେ ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ଯେ ପୋଖରୀ ହୁଡ଼ାରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି କୌଣସି ବଣ ବୁଦା ସଫା ହୋଇନି, ଏଠି ଚଲାପଥ ରହିଛି, ଅର୍ଥାତ୍ ଲୋକମାନେ ନିହାତି ଭାବେ ଏଠାରେ ଚଲାବୁଲା କରନ୍ତି, ବ୍ୟବହାର ମଧ୍ୟ କରନ୍ତି। ଏବଂ ଏଇପଟେ ମଧ୍ୟ ଦେଖିବା ଯଦି ସେ ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କର ବାଡ଼ି ଦେଇ ଏଇପଟେ ହେଉଛି ତାଙ୍କର ଘର, ଏ ଘରଟି ହେଉଛି ତାଙ୍କର ଯେଉଁଠି ବର୍ତ୍ତମାନ, ଏଇ ଘରଟି ହେଉଛି ତାଙ୍କର ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସ ମାନେ ଠିଆ ହେଇଛନ୍ତି ଏବଂ କ୍ରାଇମ୍ ବ୍ରାଞ୍ଚର ଏସ୍ଆଇଟିର କିଛି ଅଧିକାରୀ ତାଙ୍କର ଭଉଣୀ ଏବଂ ମାଆକୁ ବର୍ତ୍ତମାନ ଜେରା କରୁଛନ୍ତି, ପଚରା ଉଚରା କରୁଛନ୍ତି, ପୋଲିସ ମଧ୍ୟ ଜଗିଛନ୍ତି। ଏ ହେଉଛି ସେଇ ଅଭିଯୁକ୍ତର ଘର ଏବଂ ତାକୁ ଲାଗିକି ରହିଛି ପରୀର ଘର। ଏବଂ ଯଦି ଆପଣ ଦେଖିପାରୁଥିବେ ଏ ହେଉଛି ଅଭିଯୁକ୍ତର ଘର ପଛପଟକୁ ପୋଲିସ ମଧ୍ୟ ଜଗି ରହିଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ପୋଲିସ ପରୀର ଯେଉଁ ରହିଛନ୍ତି ଅଭିଯୁକ୍ତର ଯେଉଁ ମା ଏବଂ ଭଉଣୀ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଏସ୍ଆଇଟିର ଟିମ୍ ଜେରା କରୁଛି। ଏବଂ ମୁଁ ଯଦି ଏଇପଟେ ଯଦି ଆମେ ଯଦି ଅଭିଯୁକ୍ତର ବାଡ଼ିପଟ ଯେଉଁ ଦୁଆର ରହିଛି, ଅଭିଯୁକ୍ତର ବାଡ଼ିପଟ ଯେଉଁ ଦୁଆର ରହିଛି ସେଇପଟେ ଯଦି ଏଇ ଅଭିଯୁକ୍ତର ବାଡ଼ିପଟ ଦୁଆରୁ ଆମେ ବାହାରିକି ପୋଖରୀ ଆଡ଼େ ଯିବା ତ ନିହାତି ଭାବେ ଆପଣ ଦେଖିପାରୁଥିବେ ଚଲାପଥ ରହିଛି, ଏଠି କୌଣସି ଗଛ ନାହିଁ କି ଜଙ୍ଗଲ ନାହିଁ, ପୁରା ଚଲାପଥ ରହିଛି। ଏଠି ମଧ୍ୟ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ଏଇ ଯେଉଁ ପୋଖରୀ କୂଳକୁ ଲୋକମାନେ ଗ୍ରାମବାସୀମାନେ ଆସନ୍ତି ନା ନାହିଁ?
ନାଇଁ, ଏଠି କେହି ଆସନ୍ତିନି।
କିନ୍ତୁ ରାସ୍ତା ରହିଛି, ଏଠି ଲୋକମାନେ ବ୍ୟବହାର କରୁଛନ୍ତି, ନଳକୂପ ରହିଛି, ଶୌଚାଳୟ ରହିଛି, ଲୋକମାନେ ଆସନ୍ତି, ନିହାତି ଆସୁଥିବେ ହଁ, ତାଙ୍କର ଯେହେତୁ ବାଡ଼ି ରହିଛି ଏତେ ପର୍ଯ୍ୟନ୍ତ ଲୋକ ଆସୁଥିବେ।
ଏଠିକି। ଏଇ ଯେଉଁ ନଳ ନାଇଁ, ଏ ବାରିକି କିଏ ଲୋକମାନେ କାହିଁ ଆସିବେ?
ଆଉ ସେଇଠି ଯେଉଁ ନଳକୂପ ରହିଛି ଆପଣ ଦେଖୁଥିଲୁ, ତାଙ୍କର ଯାହାର ଘର ରହିଛି, ଶୌଚାଳୟ ରହିଛି, ନଳକୂପ ରହିଛି, ତ ତାଙ୍କୁ ତ ସେଇଠିକି ତ ସେମାନେ ବ୍ୟବହାର କରୁଥିବେ ଡେଲି।
ହଁ, ସେଠି ବ୍ୟବହାର କରୁଛନ୍ତି।
ଆଚ୍ଛା,
ସେଠି ବ୍ୟବହାର କରୁଛନ୍ତି ନଳକୂଅଠି।
ଆଉ ସେପଟେ ଯଦି ଲୋକମାନେ ରହିଲେ, ସେପଟେ ଯେହେତୁ ରୋଡ଼ ରହିଛି, ଆପଣ ଦେଖୁଛନ୍ତି ଲୋକମାନେ ବି ଠିଆ ହେଇଛନ୍ତି, ତ ଲୋକମାନେ ତ ନିହାତି ଚଲାବୁଲା କରୁଥିବେ ଏପଟେ। ଏଠି ତ ଚଲାବୁଲା ପାଇଁ ରାସ୍ତା ବି ଅଛି, କଦଳୀ ବାଡ଼ି ବି ଅଛି।
ଚଲାବୁଲା ଏରା ଯେଉଁ ଆସିକିରି ଏରା ଚଲାବୁଲା ହେଇକି ସଫା ହେଇଗଲାଣି, ଆଗରୁ ନଥିଲା ଏରା ସଫା।
ଆଚ୍ଛା, ଆଉ ସେଇପଟେ ସେପଟେ ପର୍ଯ୍ୟନ୍ତ
ସେପଟେ ହେରା ତ ନଟି ବୁଦାରକ ଆଉ ଏଇଟା ଅବନ୍ତିକା।
ସେଇଠି ତ ଯେହେତୁ ନଳକୂପ ରହିଛି, ଶୌଚାଳୟ ଅଛି ଏବଂ ପୋଖରୀକୁ ହୁଡ଼ାରେ ମଧ୍ୟ ଘର ରହିଛି, ତ ନିହାତି ଭାବେ ଲୋକ ତ ଦେଖୁଥିବେ ନା ନାହିଁ?
ହଁ, ଲୋକ ଦେଖିବେନି ଆଉ କ'ଣ।
ବାସ୍ନା ଯଦି ଗୋଟେ ବଡି ପୋତାଯାଏ ଏଠି ବାସ୍ନା ହବ ନା ନାହିଁ, ଗନ୍ଧ ହବ ନା ନାହିଁ?
ନାଇଁ, ଏଠି ଗୋଟେ ବଡି ପୋତା ହେଲେ ଗନ୍ଧଟା ଚାରିଆଡ଼େ ଯିବ, ତେଣୁ ଏଇଟା ଗନ୍ଧ ହେଇନି ଆଉ।
ହଁ, କେମିତି ଗନ୍ଧ ହେଲାଣି ଏଇଟା ତଦନ୍ତ ଉପରେ ପ୍ରଶ୍ନ ଉଠୁନି? ଆପଣଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁନି ଯେ ଏତେ ଦିନ ଧରିକି ବଡିକି ରହିଲା ଏଠି ଗୋଟେ ବୋଦା ତଳେ ଲୁଚା ହେଲା, ଏଇଠି ଆପଣଙ୍କୁ ଯୋଉ କହୁଛନ୍ତି ଏଇଠି ବଡି ପୋତା ହେଇଥିଲା, ତ ଏଠି ପାଖକୁ କ'ଣ ଗନ୍ଧ ହେଲାନି? ଆପଣଙ୍କ ମନରେ ପ୍ରଶ୍ନ ଉଠୁନି?
ସେମିତି କିଛି ଜାଣି ହେବନି ଗନ୍ଧ ହେବ କି ନ ହେବ ବୋଲି। ସେ କେଉଁଦିନ ଆଣିକି ଯେଉଁଦିନ ଥୋଇଲା ସେଇଦିନ ଯାଇକି ଏଇଟା କ'ଣ ପକେଇଛି ତା ଦେହରେ, କ'ଣ ହେଇଛି ବୋଲି ଗନ୍ଧ ହେବ ବୋଲି କ'ଣ କିଛି ତ ବାସିଲାନି ଆଉ।
ଆଚ୍ଛା, ଆପଣ ଯେତେବେଳେ ଥିଲେ ଏଥିରେ, ଯେତେବେଳେ ଏସ୍ଆଇଟି ବର୍ତ୍ତମାନ ଆସିକି କ୍ରାଇମଟାକୁ ରିକ୍ରିଏଟ୍ କରୁଥିଲା, କେମିତି କ'ଣ ଅଭିଯୁକ୍ତ ସରୋଜ କେମିତି ମାଇଲା, ତା ଡେଡ୍ ବଡି କେମିତି ଆଣି ରଖିଲା, ଆପଣ ଥିଲେ ସେତେବେଳେ ଯେତେବେଳେ ଏସ୍ଆଇଟି କରିକି ଦେଖାଉଥିଲା?
ନାଇଁ, ମୁଁ ଆସିନଥିଲି ସେତେବେଳେ।
ଆଚ୍ଛା,
ହଁ, ମୁଁ ଦେଖିନି ମୁଁ ଯାଇ।
କିନ୍ତୁ ଲୋକ ବାକ ଆସୁଥିଲେ, ଗନ୍ଧ ହେଲେ ଯଦି ବଡିଟେ ପଡ଼େ ତାହେଲେ ଗନ୍ଧ ହେବାଟା ନିହାତି।
ହଁ, ଗନ୍ଧ ହେବାଟା ନିହାତି।
ଆଚ୍ଛା, ତ ନିହାତି ଏବେ ଯାହା ଆପଣ ନୀଳିମା ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି ସେ କହୁଛନ୍ତି ଅବଶ୍ୟ ପୋଖରୀ ହୁଡ଼ା ଗୁଡ଼ିକ ଏଇଗୁଡ଼ାକ ଯେଉଁ ରହିଛି ହୁଡ଼ା ଗୁଡ଼ିକରେ ଯାତାୟାତ ନଥିଲା, କିନ୍ତୁ ହୁଡ଼ା ସାଇଡ଼୍ରେ ଯେଉଁ ଘର ଗୁଡ଼ାକ ରହିଛି ଆମେ ମଧ୍ୟ ଦେଖିଲୁ ସେ ଯେଉଁ ଘର ରହିଛି ସେ ଘରକୁ ଘରେ ଲୋକ ରହୁଥିଲେ। ଏଇ କଣକୁ ଯଦି ଦେଖିବା, ଯଦି ଏଇ ବୁଦାକୁ ଦେଖିବା, ଯେଉଁ ବୁଦା କଥା କୁହାଯାଉଛି, ଏଇ ବୁଦାରୁ ଯଦି ସେ କଣକୁ ଦେଖିବା ମାତ୍ର 10 ମିଟର ଡିଷ୍ଟାନ୍ସ। ଏବଂ ଏଇ ବୁଦାରୁ ଯଦି ଏପଟକୁ ଦେଖିବା ଯେଉଁଠି ନଳକୂପ ରହିଛି, ଗୋଟେ ଜଣ ବ୍ୟକ୍ତିଙ୍କର ନଳକୂପ ରହିଛି, ଶୌଚାଳୟ ରହିଛି, ତାହା ମଧ୍ୟ ମାତ୍ର 5 ମିଟର ବାଟ। ତ ନିହାତି ଭାବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏତେ ସମୟ ଧରି ଏତେ ଦିନ ଧରି ଡେଡ୍ ବଡିକୁ ପୋତା ରଖାଗଲା, ତ ନିହାତି ଭାବେ ଗନ୍ଧ କେମିତି ହେଲାଣି ତାକୁ ନେଇକି ପ୍ରଶ୍ନ ଉଠୁଛି। ଯାହାକି ପରୀ ହତ୍ୟା ମାମଲା ଯେତିକି ବିବାଦ ଘେରକୁ ନ ଆସିଥିଲା, ବର୍ତ୍ତମାନ ଏସ୍ଆଇଟିର ତଦନ୍ତ ସେତିକି ବିବାଦ ଘେରକୁ ଆସୁଛି। ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଦାବି ହେଉଛି ଯେ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦାବି ହେଉଛି ଯେ ସିବିଆଇ ତଦନ୍ତ ହେଉ। ଏବଂ ପରୀର ମା ବାପା ମଧ୍ୟ ଏସ୍ଆଇଟି ତଦନ୍ତରେ ବର୍ତ୍ତମାନ ସୁଦ୍ଧା ବି ଅସନ୍ତୁଷ୍ଟ ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ସିବିଆଇ ତଦନ୍ତ ହେଲେ ସତ ବାହାରିବ। ଯେତେବେଳେ ପୋଲିସ ଜଣେ ଅପରାଧୀକୁ ଧରେ କିମ୍ବା ଅପରାଧ ବିଷୟରେ କୌଣସି ସୂଚନା ଦେବାକୁ ଚାହେଁ, ତେବେ ତା ହାତରେ ପ୍ରମାଣ ଆସିଯାଏ, ଏଭିଡେନ୍ସ ଲାଗିଯାଏ ଏବଂ ତାହା ପ୍ରମାଣିତ ହୋଇସାରିଲା ପରେ ସେମାନେ ସାମ୍ବାଦିକ ସମ୍ମିଳନୀ କରନ୍ତି କି ଗଣମାଧ୍ୟମକୁ ସୂଚନା ଦିଅନ୍ତି। କିନ୍ତୁ ଆମେ ଯଦି ଏହି ଘଟଣାକୁ ଦେଖିବା, 2 ଦିନ ତଳେ ଅରୁଣ ବୋଥ୍ରା ପ୍ରେସମିଟ୍ କଲେ ଏବଂ କହିଲେ ଯେ ସବୁଠୁ ବଡ଼ ପ୍ରମାଣ ହେଉଛି ଯେ ଝିଅର ଯେଉଁ ରହିଛି ଲେଗିନ୍ସଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣିରେ ରହିଛି ଏବଂ ତାକୁ ସଫା କରାଯାଉଛି। ଯଦି ଲେଗିନ୍ସ ମିଳିଲା ତାହେଲେ ଆମେ କିଛି ଆମକୁ ମଧ୍ୟ ବଡ଼ ପ୍ରମାଣ ବୋଲି ତାହା ସହାୟ ହେବ। ତ ଅର୍ଥାତ୍ ଆମେ ଦେଖିଲେ ତା ରାତି 10ଟା ବେଳକୁ ପୋଖରୀ ସଫା ହେଲା ଏବଂ ଲେଗିନ୍ସ ମିଳିଲା।